ଏପରି ଏକ ମାମଲା ଯାହା ସମସ୍ତଙ୍କ ହୃଦୟକୁ ଥରାଇ ଦେଇଛି। ଏହି ଘଟଣାଟି ହିମାଚଳ ପ୍ରଦେଶର ମଣ୍ଡିର ଅଟେ। ବିନୟ ପ୍ରତାପ ସିଂହଙ୍କ ବୟସ 60 ବର୍ଷ ଥିଲା ଏବଂ ସେ ଜଣେ ପ୍ରଥମ ଶ୍ରେଣୀର ଅଧିକାରୀ ଥିଲେ। ସେ ହିମାଚଳ ପ୍ରଦେଶର ମଣ୍ଡିର ବାସିନ୍ଦା ଥିଲେ, କିନ୍ତୁ ତାଙ୍କର ଚାକିରି ଉତ୍ତର ପ୍ରଦେଶରେ ଥିଲା। ସେ କିଛି ଦିନ ମଧ୍ୟରେ ଅବସର ନେବାକୁ ଯାଉଥିଲେ। ତାଙ୍କ ପରିବାରରେ କେବଳ ଦୁଇଜଣ ଥିଲେ। ତାଙ୍କ ସ୍ତ୍ରୀଙ୍କ ମୃତ୍ୟୁ 8 ବର୍ଷ ପୂର୍ବେ ହୋଇସାରିଥିଲା ଏବଂ ତାଙ୍କ ପୁଅ ତାଙ୍କ ସ୍ତ୍ରୀଙ୍କ ସହ ମୁମ୍ବାଇରେ ରହୁଥିଲେ। ଅବସର ଦିନ ଆସିବା ପର୍ଯ୍ୟନ୍ତ ବିନୟ ଲକ୍ଷ୍ନୌରେ ରହୁଥିଲେ। ଅବସର ପରେ ବିନୟ ପ୍ରତାପ ସିଂ ହିମାଚଳ ପ୍ରଦେଶରେ ତାଙ୍କ ଗାଁ ମଣ୍ଡିକୁ ଫେରିଗଲେ ଏବଂ କିଛି ଦିନ ପରେ ତାଙ୍କ ପୁଅ ଏବଂ ବୋହୂ ତାଙ୍କୁ ଭେଟିବାକୁ ଆସିଲେ ଏବଂ ତାଙ୍କ ସହିତ ମୁମ୍ବାଇ ଆସିବାକୁ କହିଲେ। ପୁଅ କହିଲା, ବାପା, ଏବେ ତୁମେ ଅବସର ନେଇସାରିଛ, ତୁମେ ଏଠାରେ ଏକା ରହି କ'ଣ କରିବ? ଆମ ସହିତ ମୁମ୍ବାଇରେ ଆସି ରୁହ। କିନ୍ତୁ ବିନୟ ବାବୁ କୁହନ୍ତି, ନା ପୁଅ, ମୋ ଘର ଏଠାରେ ଅଛି, ମୋର ଲୋକମାନେ ଏଠାରେ ଅଛନ୍ତି, ମୋର ସମସ୍ତ ସମ୍ପର୍କୀୟ ଏବଂ ପୁରୁଣା ବନ୍ଧୁ ଏଠାରେ ଅଛନ୍ତି। ଏବେ ମୁଁ ମୋର ଭବିଷ୍ୟତ ଜୀବନ ଏଠାରେ ବିତେଇବାକୁ ଚାହୁଁଛି। ତୁମେ ଚିନ୍ତା କର ନାହିଁ, ମୁଁ ମୋର ଯତ୍ନ ନେବି। ତାଙ୍କୁ ଲକ୍ଷ ଲକ୍ଷ ଥର ବୁଝାଇବା ପରେ ମଧ୍ୟ ସେ ରାଜି ହେଲେ ନାହିଁ ଏବଂ ପୁଅ ଏବଂ ବୋହୂ ମୁମ୍ବାଇ ଫେରିଆସିଲେ। ବିନୟ ପ୍ରତାପ ସିଂ ତାଙ୍କ ଗାଁରେ ଏକା ରହିବା ଆରମ୍ଭ କରନ୍ତି। ଅବସର ପରେ ପ୍ରତାପ ସିଂ ତାଙ୍କର ଅଭ୍ୟାସ କରିଥିଲେ ଯେ ସେ ସକାଳେ ଉଠି ମର୍ଣ୍ଣିଂ ୱାକ୍ କରିବେ, ପାର୍କ ଏବଂ ବଗିଚାରେ ବୁଲାବୁଲି କରିବେ। ମର୍ଣ୍ଣିଂ ୱାକ୍ ସମୟରେ ସେ ସେଠାରେ କିଛି ବୃଦ୍ଧ ଲୋକଙ୍କୁ ଭେଟୁଥିଲେ, ଯେଉଁମାନଙ୍କ ସହିତ ସେ କଥାବାର୍ତ୍ତା କରୁଥିଲେ। ଏହାପରେ ସେ ଘରକୁ ଫେରି ଜଳଖିଆ କରୁଥିଲେ। ସେ ଜଣେ ଚାକରାଣୀକୁ ନିଯୁକ୍ତି ଦେଇଥିଲେ, ଯିଏ ତାଙ୍କ ପାଇଁ ଖାଦ୍ୟ ରାନ୍ଧୁଥିଲା। ଦିନଗୁଡ଼ିକ ଏହିପରି ବିତିବାକୁ ଲାଗିଲା। ଟିଭି ଦେଖିବା, ମୋବାଇଲ ବ୍ୟବହାର କରିବା, ଏହିପରି ତାଙ୍କ ସମୟ ବିତୁଥିଲା। କିନ୍ତୁ ବନ୍ଧୁଗଣ, ଏକାକିତା ଏପରି ଏକ ଜିନିଷ ଯାହା ଜଣେ ବ୍ୟକ୍ତିକୁ ନଷ୍ଟ କରିଦେଇଥାଏ। ସେ ନିଜକୁ ଯେତେ ବ୍ୟସ୍ତ ରଖିବାକୁ ଚେଷ୍ଟା କଲେ ମଧ୍ୟ ବିନୟ ପ୍ରତାପ ସିଂ ମଧ୍ୟ ଏହି ଏକାକିତାର ସହିତ ସଂଘର୍ଷ କରିବାକୁ ଲାଗିଲେ। ସକାଳେ ପାର୍କରେ ଯେଉଁ ବନ୍ଧୁବାନ୍ଧବଙ୍କୁ ସେ ଭେଟୁଥିଲେ, ସେମାନେ ସାରାଦିନ ତାଙ୍କ ସହିତ ରହୁନଥିଲେ ଏବଂ ଘରେ ଏକା ଟିଭି ଦେଖିବା ପରେ ମଧ୍ୟ ସାରାଦିନ ବିରକ୍ତ ଅନୁଭବ କରୁଥିଲେ। ବିନୟଜୀଙ୍କ ସହିତ ମଧ୍ୟ ସେହିପରି ହେଉଥିଲା। ଯଦିଓ ତାଙ୍କର କୌତୂହଳ ଏବେ ବି ବଞ୍ଚି ରହିଥିଲା, ସେ ଏବେ ଯାହା କରିନଥିଲେ ତାହା କରିବାକୁ ଚାହୁଁଥିଲେ। ଚାକିରିରେ ଥିବା ସମୟରେ ତାଙ୍କ ପତ୍ନୀଙ୍କ ମୃତ୍ୟୁ ପରେ ମଧ୍ୟ ତାଙ୍କୁ ଏକାକିତା ଅନୁଭବ କରିବାକୁ ଯଥେଷ୍ଟ ସମୟ ମିଳୁନଥିଲା। କିନ୍ତୁ ଏବେ ଧୀରେ ଧୀରେ ଖାଲିତା ତାଙ୍କୁ ଘେରି ରହିବାକୁ ଲାଗିଲା। ଏଥିରୁ ରକ୍ଷା ପାଇବା ପାଇଁ ଏକାକିତା ପାଇଁ ସେ ଏକ ନୂତନ ମଡେଲର ସ୍ମାର୍ଟଫୋନ୍ କିଣିଲେ। ଏହାପରେ ସେ ସୋସିଆଲ ମିଡ଼ିଆରେ ନିଜର ଉପସ୍ଥିତି ଦେଖାଇବା ଆରମ୍ଭ କଲେ। ଯେତେବେଳେ ସେ ତାଙ୍କ ପ୍ରୋଫାଇଲ୍ ଦେଖିଲେ, ସେ ଜାଣିଲେ ଯେ ଝିଅଟି ଭାରତୀୟ, କିନ୍ତୁ ବର୍ତ୍ତମାନ କାନାଡ଼ାରେ ରହୁଛି। ଝିଅଟିର ବୟସ ପ୍ରାୟ 18-20 ବର୍ଷ ହେବ ଏବଂ ସେ ବହୁତ ସୁନ୍ଦର ଦେଖାଯାଉଥିଲା। କିଛି ଚିନ୍ତା କରିବା ପରେ ବିନୟ ପ୍ରତାପ ସିଂ ତାଙ୍କ ଅନୁରୋଧକୁ ଗ୍ରହଣ କଲେ। କିଛି ସମୟ ପରେ ଝିଅଟି ତାଙ୍କ ସହିତ କଥାବାର୍ତ୍ତା ଆରମ୍ଭ କଲା। ବିନୟ ପ୍ରତାପ ସିଂ ମଧ୍ୟ ସେହି ଝିଅ ସହିତ କଥା ହେବାକୁ ପସନ୍ଦ କରିବାକୁ ଲାଗିଲେ। ଝିଅଟି ନିଜ ନାମ ସୋନିଆ ବୋଲି କହିଥିଲା ଏବଂ ସେ ହିମାଚଳ ପ୍ରଦେଶରେ ରୁହନ୍ତି, କିନ୍ତୁ ସେ କାନାଡ଼ାରେ ତାଙ୍କ ମାମୁଁଙ୍କ ସହିତ ରହୁଥିଲେ ବୋଲି କହିଲେ। ସେ କହିଲେ ଯେ ତାଙ୍କ ମା ତାଙ୍କ ପିଲାଦିନେ ମୃତ୍ୟୁବରଣ କରିଥିଲେ। ଏବେ ତାଙ୍କ ବାପା 2 ବର୍ଷ ପୂର୍ବେ ମୃତ୍ୟୁବରଣ କରିଥିଲେ। ତେଣୁ ତାଙ୍କ ମାମୁଁ ତାଙ୍କୁ 2 ବର୍ଷ ପୂର୍ବେ କାନାଡ଼ାକୁ ଡକାଇଥିଲେ। ବିନୟ ପ୍ରତାପ ସିଂ ମଧ୍ୟ ସୋନିଆକୁ ନିଜ ବିଷୟରେ ସବୁକିଛି କହିଥିଲେ। ଧୀରେ ଧୀରେ ସେମାନେ କଥାବାର୍ତ୍ତା ଆରମ୍ଭ କଲେ। ସେମାନଙ୍କ କଥାବାର୍ତ୍ତା ବଢ଼ିବାକୁ ଲାଗିଲା। ଏବେ ସେ ପ୍ରତିଦିନ ଘଣ୍ଟା ଘଣ୍ଟା କଥା ହୋଇ ସମୟ ବିତାଉଥିଲେ। ସେମାନଙ୍କ ମଧ୍ୟରେ ଏତେ ସମ୍ପର୍କ ଥିଲା ଯେ ସେମାନେ ପରସ୍ପର ବିନା ଗୋଟିଏ ଦିନ ମଧ୍ୟ ବିତାଇ ପାରୁନଥିଲେ। ଏହି କ୍ରମ 20ରୁ 25 ଦିନ ପର୍ଯ୍ୟନ୍ତ ଜାରି ରହିଲା। ସେମାନେ ସକାଳରୁ ରାତି ପର୍ଯ୍ୟନ୍ତ ଗପସପ କରୁଥିଲେ ଏବଂ ଏବେ ସେମାନେ ପୁଣି ପରସ୍ପରକୁ ପ୍ରେମ କରି ପକାଇଲେ। ଉତ୍ସାହ ବଢ଼ିବାକୁ ଲାଗିଲା। ତାପରେ ସେ ଭୁଲିଗଲେ ଯେ ତାଙ୍କୁ 60 ବର୍ଷ ଏବଂ ସେ ଏବେ ଜଣେ ବୃଦ୍ଧ। ସୋନିଆଙ୍କ ପ୍ରଶଂସା କରିବା ସମୟରେ ବିନୟଜୀ ତାଙ୍କୁ ହୃଦୟରେ ପସନ୍ଦ କରିବାକୁ ଲାଗିଲେ।
କିନ୍ତୁ ସେ ଜାଣିଥିଲେ ଯେ ସୋନିଆ ତାଙ୍କଠାରୁ ବହୁତ ସାନ ଏବଂ ତାଙ୍କ ବୟସ ଏକ ବଡ଼ ନିଷ୍ପତ୍ତି। ତେଣୁ ସେ ତାଙ୍କ ଭାବନାକୁ ଚାପିଦେଲେ। ଆଉ କିଛି ଦିନ ବିତିଗଲା ଏବଂ ଗୋଟିଏ ଦିନ ସୋନିଆ ବିନୟ ପ୍ରତାପ ସିଂଙ୍କୁ କହିଲେ ଯେ ତାଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ କାମ ପାଇଁ ଭାରତ ଆସିବାକୁ ପଡ଼ିବ। ଏହା ଶୁଣି ବିନୟ ପ୍ରତାପ ସିଂଙ୍କ ଖୁସିର ସୀମା ରହିଲା ନାହିଁ। ସେ ସୋନିଆକୁ କହିଥିଲେ ଯେ ତୁମେ ଯେତେବେଳେ ଭାରତ ଆସିବ, ମୋତେ ନିଶ୍ଚୟ ଭେଟିବ। ଏହା ଉପରେ ସୋନିଆ ହସି ହସି ଉତ୍ତର ଦେଲେ, ମୁଁ ଭାରତ ଆସିବି, ତୁମକୁ ନ ଭେଟିବି, ଏହା କିପରି ସମ୍ଭବ? ଏବେ ତୁମ ବ୍ୟତୀତ ମୋର ଭାରତରେ ଆଉ କେହି ନାହାନ୍ତି। ଗୋଟିଏ ସପ୍ତାହ ପରେ ସୋନିଆଙ୍କ ଟିକେଟ୍ ବୁକ୍ ହୋଇଗଲା ଏବଂ ସେ ଭାରତ ଆସିଲେ। ସେ ବିନୟ ପ୍ରତାପ ସିଂଙ୍କୁ କହିଲେ ଯେ ପ୍ରଥମେ ତାଙ୍କୁ କିଛି କାମ ସାରିବାକୁ ପଡ଼ିବ ଏବଂ ତାପରେ ଫେରିବା ପରେ ସେ ମଣ୍ଡି ଆସି ତାଙ୍କୁ ଭେଟିବେ। ବିନୟ ପ୍ରତାପ ସିଂ ସୋନିଆଙ୍କୁ ଅଧିକ ଅପେକ୍ଷା କରିଥିଲେ। 2 ଦିନ ପରେ ସୋନିଆ ଫୋନ୍ କରି କହିଲେ ଯେ ମୁଁ ମଣ୍ଡିରେ ପହଞ୍ଚିଗଲିଣି। ବିନୟ ପ୍ରତାପ ସିଂ ସୋନିଆଙ୍କୁ ନେବା ପାଇଁ ମଣ୍ଡିରେ ପହଞ୍ଚିଲେ। ସୋନିଆକୁ ସାମ୍ନାରେ ଦେଖି ତାଙ୍କ ହୃଦୟ ଦ୍ରୁତ ଗତିରେ ଧଡ଼ଧଡ଼ କରିବାକୁ ଲାଗିଲା। ସୋନିଆ ପାଖକୁ ଆସି ତାଙ୍କୁ କୁଣ୍ଢାଇ ପକାଇଲା। ଏହା ବିନୟ ପ୍ରତାପ ସିଂଙ୍କ ପାଇଁ ଏକ ବଡ଼ ସଫଳତା ଥିଲା। ଏହା ଏକ ନୂତନ ଏବଂ ବହୁତ ଖୁସିର ମୁହୂର୍ତ୍ତ ଥିଲା। ବିନୟ ପ୍ରତାପ ସିଂ ସୋନିଆକୁ ତାଙ୍କ ଘରକୁ ନେଇ ଆସିଲେ, ଯେଉଁଠାରେ ସେମାନେ ବହୁତ ସମୟ ଧରି କଥାବାର୍ତ୍ତା କଲେ। ସୋନିଆଙ୍କ ସହ କଥା ହେବା ସମୟରେ ଏପରି ଲାଗିଲା ଯେପରି ସେମାନେ ପରସ୍ପରକୁ ବହୁ ବର୍ଷ ଧରି ଜାଣନ୍ତି। ରାତ୍ରି ଭୋଜନ ପରେ ବିନୟ ପ୍ରତାପ ସିଂ ନିଜ ଭାବନାକୁ ନିଜ ଭିତରେ ରଖିପାରିଲେ ନାହିଁ ଏବଂ ସୋନିଆକୁ କହିଲେ, ସୋନିଆ, ମୁଁ ଯାହା କହିବି ତାହା ଠିକ୍ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ମୁଁ ମୋ ହୃଦୟର କଥା କହିବାକୁ ନିଜକୁ ଅଟକାଇ ପାରୁନାହିଁ। ଏହାକୁ ଗ୍ରହଣ କିମ୍ବା ପ୍ରତ୍ୟାଖ୍ୟାନ କରିବାର ପୂର୍ଣ୍ଣ ଅଧିକାର ଆପଣଙ୍କର ଅଛି। ଯଦିଓ ତୁମେ ମୋର ପ୍ରସ୍ତାବ ଗ୍ରହଣ ନ କର, ଆମର ବନ୍ଧୁତା ସବୁବେଳେ ସମାନ ରହିବ। ସୋନିଆ ହସି ହସି କହିଲା, ଚିନ୍ତା କର ନାହିଁ, ମୁଁ ତୁମର ବନ୍ଧୁ ଏବଂ ସବୁବେଳେ ସେହିପରି ରହିବି। ବିନୟ ପ୍ରତାପ ସିଂ ସାହସ ସଞ୍ଚୟ କରି କହିଲେ, ସୋନିଆ, ମୁଁ ତୁମକୁ ବହୁତ ପସନ୍ଦ କରେ। ମୁଁ ତୁମକୁ ଭଲ ପାଇବା ଆରମ୍ଭ କରିସାରିଛି ଏବଂ ମୁଁ ତୁମ ବିନା ବଞ୍ଚିପାରିବି ନାହିଁ। ହଁ, ମୁଁ 60 ବର୍ଷର ଏବଂ ତୁମର ବୟସ ମାତ୍ର 20 ବର୍ଷ। ଏହା ଶୁଣି ସୋନିଆଙ୍କ ଆଖି ମଧ୍ୟ ଲୁହରେ ପୂର୍ଣ୍ଣ ହୋଇଗଲା। ସେ ଉଠି ବିନୟ ପ୍ରତାପ ସିଂଙ୍କ ପାଖକୁ ଆସିଲେ। ସେ ତାଙ୍କୁ ଦୁଇ ହାତରେ ଧରି କହିଲେ, ବିନୟଜୀ, ମୁଁ ମଧ୍ୟ ଆପଣଙ୍କୁ ବହୁତ ଭଲ ପାଏ, କିନ୍ତୁ ଆମର ବୟସ ପାର୍ଥକ୍ୟ ମୋତେ ବାଧା ଦେଉଥିଲା। ମୁଁ ସମାଜ ବିଷୟରେ ଚିନ୍ତିତ ଥିଲି। ଲୋକମାନେ କ'ଣ କହିବେ, ଆମ ସମ୍ପର୍କକୁ କ'ଣ ନାମ ଦେବେ? ବିନୟ ପ୍ରତାପ ସିଂ ସୋନିଆକୁ ଉତ୍ତର ଦେଲେ, ଯଦି ତୁମର ଏହି ସମ୍ପର୍କରେ କୌଣସି ସମସ୍ୟା ନାହିଁ, ତେବେ ମୁଁ ତୁମ ପ୍ରତି ଆମର ପ୍ରେମ ପାଇଁ ସାରା ବିଶ୍ୱ ସହିତ ଲଢ଼ିବାକୁ ପ୍ରସ୍ତୁତ। ସୋନିଆ ହସି ହସି କହିଲେ, ମୋର କୌଣସି ସମସ୍ୟା ନାହିଁ। ମୁଁ ତୁମ ସହିତ ରହିବାକୁ ଚାହୁଁଛି। ମୁଁ ସମାଜରେ କୌଣସି ଚିନ୍ତା କରେ ନାହିଁ। ଏହା ଆମର ଜୀବନ ଏବଂ ଆମେ ଏହାକୁ ଆମ ଢଙ୍ଗରେ ବଞ୍ଚିବା। ଏଥିରେ ଉଭୟ ସହମତ ହେଲେ। ସେହି ରାତିରେ ସୋନିଆ ବିନୟ ପ୍ରତାପ ସିଂଙ୍କ ସହ ସମ୍ପର୍କ ସ୍ଥାପନ କରିବା ଆରମ୍ଭ କଲା। ପରବର୍ତ୍ତୀ 2 ଦିନ ପାଇଁ ସୋନିଆ ତାଙ୍କ ସହିତ ରହିଲେ ଏବଂ ଦୁହେଁ ପ୍ରେମିକ କିମ୍ବା ସ୍ୱାମୀଙ୍କ ମଧ୍ୟରେ ଯାହା ଘଟେ ତାହା ସବୁ କରି ଚାଲିଲେ। 2 ଦିନ ପରେ ସୋନିଆ ଦିଲ୍ଲୀ ଚାଲିଗଲେ। ତାଙ୍କର ବିମାନ କାନାଡ଼ାକୁ ଥିଲା ଏବଂ ବିନୟ ପ୍ରତାପ ସିଂ ତାଙ୍କୁ ବିମାନ ବନ୍ଦରକୁ ଛାଡ଼ିବାକୁ ଗଲେ। ସୋନିଆ କାନାଡ଼ା ଚାଲିଯିବା ପରେ ବିନୟ ପ୍ରତାପ ସିଂ ଘରକୁ ଫେରିଆସିଲେ। ବିନୟ ପ୍ରତାପ ସିଂ ଏବଂ ସୋନିଆ 17ରୁ 25 ଦିନ ପର୍ଯ୍ୟନ୍ତ ଫୋନ୍ର କଥାବାର୍ତ୍ତା କରୁନଥିଲେ। ତାପରେ ହଠାତ୍ ସୋନିଆଙ୍କ ମେସେଜ ଏବଂ କଲ୍ ବନ୍ଦ ହୋଇଗଲା। ବିନୟ ପ୍ରତାପ କୌଣସି ପ୍ରକାରେ ସୋନିଆଙ୍କ ସହିତ ଯୋଗାଯୋଗ କରିପାରିଲେ ନାହିଁ। 10ରୁ 12 ଦିନ ବିତିଗଲା ଏବଂ ବିନୟ ପ୍ରତାପ ସିଂ ବହୁତ ଚିନ୍ତିତ ଏବଂ ନର୍ଭସ୍ ହୋଇଗଲେ। ସେ ବୁଝିପାରୁନଥିଲେ ଯେ ସୋନିଆଙ୍କ ପାଖରେ କିପରି ପହଞ୍ଚିବେ। ତାପରେ 13 ତାରିଖ ଦିନ ସୋନିଆଙ୍କ ମେସେଜ ଆସିଲା, ଯାହାକୁ ଦେଖି ବିନୟ ପ୍ରତାପ ସିଂ ଖୁସିରେ ଡେଇଁ ପଡ଼ିଲେ। ସେ ତୁରନ୍ତ ସୋନିଆକୁ ବହୁତ ପ୍ରଶ୍ନ ପଚାରିଲେ ଏବଂ ପଚାରିଲେ ଯେ ତୁମେ କେଉଁଠି ଥିଲ, କ'ଣ ହେଲା, ତୁମେ କାହିଁକି କଥା ହେଉନଥିଲ, ତୁମେ ଠିକ୍ ଅଛ କି? ସୋନିଆ ଉତ୍ତର ଦେଲେ, ବିନୟଜୀ, ମୋ ମାମୁଁଙ୍କର ହୃଦଘାତ ହୋଇଥିଲା ଏବଂ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କର ଚିକିତ୍ସା ଚାଲିଥିଲା ଏବଂ ଏହି କାରଣରୁ ମୁଁ ତୁମ ସହିତ ଯୋଗାଯୋଗ କରିପାରିଲି ନାହିଁ। କିନ୍ତୁ ବର୍ତ୍ତମାନ ମୋ ମାମୁଁ ଆଉ ନାହାନ୍ତି, ତାଙ୍କର ମୃତ୍ୟୁ ହୋଇଗଲା। ବିନୟ ଦୁଃଖ ପ୍ରକାଶ କରି ସୋନିଆକୁ ସାନ୍ତ୍ୱନା ଦେଲେ।
ସୋନିଆ କାନ୍ଦି କାନ୍ଦି କହିଲେ ଯେ ମୋ ମାମୁଁଙ୍କ ବ୍ୟତୀତ ଏଠାରେ ମୋର କେହି ନାହାନ୍ତି ଏବଂ ଏବେ ମୁଁ ଏଠାରେ ଏକା ଅଛି। ମାମୁଁଙ୍କ ବହୁତ ସମ୍ପତ୍ତି ଏବଂ ମୋତେ ତାହା ଦାବି କରିବାକୁ ପଡ଼ିବ। ଯଦିଓ ମୁଁ ଏହା ନ କରେ, ତେବେ ଏହି ସମ୍ପତ୍ତି ସରକାରଙ୍କ ପାଖକୁ ଚାଲିଯିବ। ବିନୟ ପ୍ରତାପ ସିଂ କହିଲେ, ତେବେ ଏଥିରେ ଅସୁବିଧା କ'ଣ? ତୁମେ ଦାବି ଦାଖଲ କର। ସୋନିଆ ଉତ୍ତର ଦେଲେ, ଏଥିପାଇଁ ମୋତେ ପୁଣି ଭାରତ ଆସିବାକୁ ପଡ଼ିବ ଏବଂ କିଛି ଡକୁମେଣ୍ଟ ଆଣି ଏଠାରେ ଦାଖଲ କରିବାକୁ ପଡ଼ିବ। ତେବେ ହିଁ ମୁଁ ଏହି ସମ୍ପତ୍ତି ଦାବି କରିପାରିବି। ବିନୟ ପ୍ରତାପ ରାଜି ହେଲେ, ଆପଣ ଆସନ୍ତୁ, ମୁଁ ତୁମ ସହିତ ରହିବି ଏବଂ ତୁମକୁ ସବୁ ପ୍ରକାରର ସାହାଯ୍ୟ କରିବି। ଆସନ୍ତା ସପ୍ତାହରେ ସୋନିଆଙ୍କ ଆଗମନ ତାରିଖ ସ୍ଥିର ହୋଇଗଲା। ବିନୟ ପ୍ରତାପ ସିଂ ତାଙ୍କୁ ନେବା ପାଇଁ ଦିଲ୍ଲୀ ବିମାନରେ ପହଞ୍ଚିଗଲେ। ବିମାନ ଆସିବାରେ ଅଧଘଣ୍ଟା ଏବଂ ତାପରେ ଗୋଟିଏ ଘଣ୍ଟା ବିତିଗଲା, କିନ୍ତୁ ସୋନିଆ ବାହାରକୁ ଆସିଲେ ନାହିଁ। ଅସୁବିଧାରେ ପଡ଼ି ବିନୟ ପ୍ରତାପ ସିଂ ବିମାନ ବନ୍ଦରରୁ ବାହାରକୁ ଆସି ନିକଟସ୍ଥ ଏକ ହୋଟେଲରେ ରହିଲେ। କିଛି ସମୟ ପରେ ତାଙ୍କ ଫୋନକୁ ଏକ ଅଜଣା ନମ୍ବରରୁ କଲ୍ ଆସିଲା। ବିନୟ ପ୍ରତାପ ଫୋନ୍ ଗ୍ରହଣ କଲେ ଏବଂ ଅନ୍ୟ ପାର୍ଶ୍ୱରୁ ସୋନିଆଙ୍କ ସ୍ୱର ଆସିଲା। ସୋନିଆ କହିଲେ, ବିନୟଜୀ, ମୁଁ ବିମାନ ବନ୍ଦରକୁ ଆସିଥିଲି, କିନ୍ତୁ କଷ୍ଟମ୍ସ ଅଧିକାରୀମାନେ ମୋତେ ଅଟକାଇଲେ। ଘରେ କେହି ନଥିବାରୁ ମୁଁ ମୋର ମାମୁଁଙ୍କର ବହୁତ ସୁନା ଆଣିଥିଲି। ମୁଁ ଭୟ କରୁଥିଲି ଯେ ଏହା ଚୋରି ହୋଇଯାଇପାରେ, ସେଥିପାଇଁ ମୁଁ ସବୁ ସୁନା ସାଙ୍ଗରେ ଆଣିଥିଲି। କିନ୍ତୁ ଆମେ କେତେ ସୁନା ଆଣିପାରିବୁ ତାହା ମୁଁ ଜାଣିନଥିଲି। ଏବେ କଷ୍ଟମ୍ସ ଅଧିକାରୀମାନେ ମୋତେ ଅଟକାଇ ଦେଇଛନ୍ତି। ବିନୟ ପ୍ରତାପ ସିଂ ତାଙ୍କୁ ସାନ୍ତ୍ୱନା ଦେଇ କହିଲେ, ଚିନ୍ତା କର ନାହିଁ, ମୁଁ ସବୁକିଛି ସମ୍ଭାଳି ନେବି। ମୋତେ ଜଣେ ଅଧିକାରୀଙ୍କ ସହ କଥା ହେବାକୁ ଦିଅ। ସୋନିଆ ତାଙ୍କୁ କଷ୍ଟମ୍ସ ଅଧିକାରୀଙ୍କ ସହ କଥା କରାଇଲେ। ଅଧିକାରୀ ଜଣକ କହିଲେ ଯେ ସେ ସୀମାଠାରୁ ଅଧିକ ସୁନା ଆଣିଛନ୍ତି ଏବଂ ଆମେ ଏହାକୁ ମୁକ୍ତ କରିପାରିବୁ ନାହିଁ। ବିନୟ ପ୍ରତାପ ପଚାରିଲେ, ଏହାର ମୂଲ୍ୟ କେତେ ହେବ? ଆମେ ଜୋରିମାନା ଦେବାକୁ ପ୍ରସ୍ତୁତ। ଅଧିକାରୀ ଜଣକ କହିଲେ, ତୁମେ 10 ମିନିଟ୍ ପରେ ଫୋନ୍ କର, ମୁଁ ତୁମକୁ ସୂଚନା ଦେବି। 10 ମିନିଟ୍ ପରେ ଯେତେବେଳେ ବିନୟ ପ୍ରତାପଙ୍କ ସହ କଥା ହେଲେ, ଅଧିକାରୀ କହିଲେ ଯେ ଏହା ଉପରେ 55 ଲକ୍ଷ ଜରିମାନା ଦେବାକୁ ପଡ଼ିବ। ଜରିମାନା ଦେବା ପରେ ହିଁ ଆମେ ତାଙ୍କୁ ଏବଂ ସୁନାକୁ ମୁକ୍ତ କରିପାରିବୁ। ବିନୟ ପ୍ରତାପ ସୋନିଆଙ୍କୁ କହିଲେ ଯେ ତୁମେ ଚିନ୍ତା କର ନାହିଁ, ମୁଁ ଅଧଘଣ୍ଟା ମଧ୍ୟରେ 55 ଲକ୍ଷ ଟଙ୍କା ଟ୍ରାନ୍ସଫର୍ କରିଦେବି। ଅଧଘଣ୍ଟା ମଧ୍ୟରେ ବିନୟ ପ୍ରତାପ ସିଂ 55 ଲକ୍ଷ ଟଙ୍କା ଟ୍ରାନ୍ସଫର୍ କଲେ। କିଛି ଦିନ ପରେ ବିନୟ ପ୍ରତାପକୁ ସୋନିଆଙ୍କ ଠାରୁ ଆଉ ଏକ ଫୋନ୍ ଆସିଲା। ସୋନିଆ କହେ ଯେ ମହାଶୟ, ମୁଁ କଷ୍ଟମ୍ସକୁ ମୁକ୍ତ ହୋଇସାରିଛି, କିନ୍ତୁ ଏଠାକାର ଅଧିକାରୀମାନେ ଆପଣ ପଠାଇଥିବା 55 ଲକ୍ଷ ଉପରେ ସନ୍ଦେହ କରୁଛନ୍ତି। ସେମାନେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଫୋନ୍ କରିଛନ୍ତି ଏବଂ ଏବେ ମୋ ବିରୁଦ୍ଧରେ ମନି ଲଣ୍ଡରିଂ ମାମଲା ରୁଜୁ କରାଯାଇଛି। ସେମାନେ ପଚାରୁଛନ୍ତି ଯେ ମୁଁ ଏତେ ଶୀଘ୍ର 55 ଲକ୍ଷ କେଉଁଠାରୁ ପାଇଲି। ବିନୟ ପ୍ରତାପ ବହୁତ ଚିନ୍ତିତ ହୋଇଯାଆନ୍ତି ଏବଂ କୁହନ୍ତି, ଚିନ୍ତା କର ନାହିଁ, ମୁଁ ସବୁକିଛି କରିବି। ମୋତେ ସେହି ଅଧିକାରୀଙ୍କ ସହ କଥା ହେବାକୁ ଦିଅ। ସୋନିଆ ତାଙ୍କୁ ଅଧିକାରୀଙ୍କ ସହ କଥା କରାଇ ଦିଅନ୍ତି ଏବଂ ଅଧିକାରୀ କୁହନ୍ତି, ମହାଶୟ, ଏହି କ୍ଷେତ୍ରରେ ଆପଣଙ୍କୁ 1 କୋଟି 5 ଲକ୍ଷ ଦେବାକୁ ପଡ଼ିବ। ତାପରେ ହିଁ ଆମେ ସୋନିଆକୁ ମୁକ୍ତ କରିପାରିବୁ। ବିନୟ ପ୍ରତାପ ତୁରନ୍ତ ସୋନିଆକୁ ସାହାଯ୍ୟ କରିବା ପାଇଁ 1 କୋଟି 5 ଲକ୍ଷ ଟଙ୍କା ଟ୍ରାନ୍ସଫର୍ କରନ୍ତି। ଟଙ୍କା ହସ୍ତାନ୍ତର ହେବା ପରେ ସୋନିଆକୁ ମୁକ୍ତ କରାଯାଏ ଏବଂ ସେ ବିମାନ ବନ୍ଦରରୁ ବାହାରକୁ ଆସି ବିନୟ ପ୍ରତାପଙ୍କୁ ଭେଟନ୍ତି। ସେ ଦୌଡ଼ି ଯାଇ ବିନୟ ପ୍ରତାପଙ୍କୁ କୁଣ୍ଢେଇ ପକାଇ ଜୋରରେ କାନ୍ଦିବାକୁ ଲାଗିଲେ। ବିନୟ ପ୍ରତାପ ନିଜେ ତାଙ୍କୁ ସାହସ ଦିଅନ୍ତି ଏବଂ କୁହନ୍ତି, ଚିନ୍ତା କର ନାହିଁ, ଯେ ପର୍ଯ୍ୟନ୍ତ ମୁଁ ଏଠାରେ ଅଛି ସେ ପର୍ଯ୍ୟନ୍ତ ତୁମର କିଛି ହେବ ନାହିଁ। ଏହାପରେ ଦୁହେଁ କାର୍ ଯୋଗେ ଏକାଠି ମଣ୍ଡିରେ ପହଞ୍ଚନ୍ତି। ପରଦିନ ସୋନିଆ ତାଙ୍କର ସମସ୍ତ କାଗଜପତ୍ର ଦାଖଲ କରନ୍ତି। ସେଠାରେ 2 ଦିନ ରହିବା ପରେ ଦୁହେଁ ମଣ୍ଡିରୁ ଫେରିଯାଆନ୍ତି। ତାପରେ ସୋନିଆ କାନାଡ଼ା ଫେରିଯାଏ ଏବଂ ଦୁହେଁ ଫୋନରେ କଥାବାର୍ତ୍ତା କରନ୍ତି। କିନ୍ତୁ ଗୋଟିଏ ସପ୍ତାହ ପରେ ସୋନିଆ ପୁଣି ଫୋନ୍ କରନ୍ତି। ସେ ବହୁତ କାନ୍ଦୁଥାଏ। ବିନୟ ପ୍ରତାପ ପଚାରନ୍ତି, ଏବେ କ'ଣ ହେଲା ସୋନିଆ, ତୁମେ କାହିଁକି କାନ୍ଦୁଛ? ସୋନିଆ କୁହନ୍ତି ଯେ ସମସ୍ତ କାଗଜପତ୍ର ଦାଖଲ କରିଛନ୍ତି, କିନ୍ତୁ ସେଠାକାର ସରକାର ମାମୁଁଙ୍କ ସମ୍ପତ୍ତିର ମୂଲ୍ୟ 15 କୋଟି ଅଟେ ଏବଂ ଏବେ ସେମାନେ ତାକୁ 75 ଲକ୍ଷ ଷ୍ଟାମ୍ପ ଡ୍ୟୁଟି ଦେବାକୁ କହୁଛନ୍ତି। ଯଦି ସେ ଏହି ରାଶି ଦେବାକୁ ଅସମର୍ଥ ହୁଅନ୍ତି, ତେବେ ସମ୍ପତ୍ତି ତାଙ୍କ ହାତରୁ ଚାଲିଯିବ। ବିନୟ ପ୍ରତାପ ଏଥର ବହୁତ ଚିନ୍ତିତ ହୁଅନ୍ତି, କିନ୍ତୁ ତାପରେ ସେ କୁହନ୍ତି, ସୋନିଆକୁ ଉତ୍ସାହିତ କରି ସେ କହିଲେ, ଚିନ୍ତା କର ନାହିଁ, ମୁଁ କାଲି ସୁଦ୍ଧା ଟଙ୍କା ବ୍ୟବସ୍ଥା କରିବି। ସୋନିଆ ଭାବପ୍ରବଣ ହୋଇ କୁହନ୍ତି, ତୁମେ ମୋ ଜୀବନରେ ଭଗବାନଙ୍କ ପରି ଆସିଛ। ବିନୟ ପ୍ରତାପ ହସି ହସି କୁହନ୍ତି, ଆମର ସାକ୍ଷାତ ଭାଗ୍ୟର ଖେଳ। ତୁମକୁ ମୋର ଜୀବନସାଥୀ କରାଯାଇଛି ଏବଂ ମୋତେ ତୁମକୁ ସାହାଯ୍ୟ କରିବା ପାଇଁ ପଠାଯାଇଛି।
ପରଦିନ ବିନୟ ପ୍ରତାପ ତାଙ୍କର ସମସ୍ତ HD ଯୋଗାଡ଼ କରିବାରେ ସକ୍ଷମ ହୁଅନ୍ତି ଏବଂ ସୁନା ଏବଂ ସମ୍ପତ୍ତି ବିକ୍ରି କରି କଷ୍ଟରେ 65 ଲକ୍ଷ ଟଙ୍କା ଯୋଗାଡ଼ କରିବାରେ ସକ୍ଷମ ହୁଅନ୍ତି। ତଥାପି 10 ଲକ୍ଷ ଟଙ୍କା କମ୍ ଅଛି। ତେଣୁ ସେ ତାଙ୍କ ପୁଅଙ୍କଠାରୁ ଟଙ୍କା ମାଗନ୍ତି। ପୁଅ ଟିକେ ଆଶ୍ଚର୍ଯ୍ୟ ହୋଇ ପଚାରିଲା, ବାପା, ତୁମକୁ ଏତେ ବଡ଼ ପରିମାଣରେ କାହିଁକି ଆବଶ୍ୟକତା ଅଛି? ସବୁକିଛି ଠିକ୍ ଅଛି ତ? ବିନୟ ପ୍ରତାପ ରାଗିଯାଇ ଉତ୍ତର ଦିଅନ୍ତି, ପ୍ରଶ୍ନ ପଚାର ନାହିଁ, କେବଳ ଟଙ୍କା ପଠାଅ। ପୁଅ 10 ଲକ୍ଷ ଟଙ୍କା ଟ୍ରାନ୍ସଫର୍ କରନ୍ତି। ଏହିପରି ଭାବରେ ବିନୟ ପ୍ରତାପ ସୋନିଆଙ୍କ ଆକାଉଣ୍ଟକୁ 75 ଲକ୍ଷ ଟଙ୍କା ଟ୍ରାନ୍ସଫର୍ କରନ୍ତି। ଟଙ୍କା ସ୍ଥାନାନ୍ତର କରିବା ପରେ ହଠାତ୍ ସୋନିଆଙ୍କ ସମସ୍ତ ମିଡ଼ିଆ ଆକାଉଣ୍ଟ, ଫୋନ୍ ନମ୍ବର ଏବଂ ସମସ୍ତ ଯୋଗାଯୋଗ ଅଦୃଶ୍ୟ ହୋଇଯାଏ। ବିନୟ ପ୍ରତାପ କିଛି ବୁଝିପାରୁନଥାନ୍ତି। ସେ ଏବେ ବି ସୋନିଆଙ୍କ ମେସେଜ କିମ୍ବା ଫୋନ୍ ପାଇଁ ଅପେକ୍ଷା କରୁଥିଲେ, କିନ୍ତୁ ସେ ଜାଣିପାରିଲେ ନାହିଁ ଯେ ତାଙ୍କ ସହିତ ଏକ ବଡ଼ ଠକେଇ ହୋଇଛି। ବନ୍ଧୁଗଣ, ବିନୟ ପ୍ରତାପ ସିଂ ଏପରି ଜଣେ ବ୍ୟକ୍ତି ଥିଲେ ଯିଏ କେବଳ ଭାବପ୍ରବଣର ଠକେଇର ଶିକାର ନଥିଲେ, ବରଂ ତାଙ୍କର ସମସ୍ତ ଶିକାର ହୋଇଥିଲେ। ସେ କେବଳ ନିଜକୁ ବୋକା ବନାଇ ନଥିଲେ, ବରଂ ତାଙ୍କର ସମ୍ପୂର୍ଣ୍ଣ ଆର୍ଥିକ ଅବସ୍ଥା ମଧ୍ୟ ନଷ୍ଟ ହୋଇଯାଇଥିଲା। ବିନୟ ପ୍ରତାପ ସିଂ ଠକେଇର ଶିକାର ହୋଇଥିଲେ। ତାଙ୍କ ଭାବନା ସହିତ ଖେଳାଗଲା ଏବଂ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରାଗଲା। ଯେତେବେଳେ ସେ ଜାଣିପାରିଲେ ଯେ ତାଙ୍କୁ ଲୁଟ୍ କରାଯାଇଛି, ସେତେବେଳେ 2ରୁ 3 ଦିନ ବିତିଯାଇଥିଲା। ସେ ସୋନିଆକୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଚାଲିଥିଲେ, କିନ୍ତୁ ସବୁ ଦିଗରୁ ବିଫଳ ହେଲେ। ଶେଷରେ ସେ ବୁଝିପାରିଲେ ଯେ ତାଙ୍କୁ ଠକାମି କରାଯାଇଛି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ବିନୟ ପ୍ରତାପ ସିଂ ଟଙ୍କା ହରାଇବା ପାଇଁ ଦୁଃଖିତ ନଥିଲେ। ସେ ସୋନିଆକୁ ତାଙ୍କ ହୃଦୟରେ ଦେଇଥିବାରୁ ସେ ସବୁଠାରୁ ଅଧିକ ଦୁଃଖିତ ଥିଲେ। କିନ୍ତୁ ସୋନିଆ ତାଙ୍କୁ ବହୁତ ଠକି ଦେଇଥିଲେ। ଏହା ଭାବି ସେ ନିଜକୁ ଏକ କୋଠରୀରେ ବନ୍ଦ କରିଦେଲେ। ଯେତେବେଳେ ତାଙ୍କ ପୁଅ ତାଙ୍କ ସହ 10ରୁ 12 ଦିନ କଥା ହୋଇପାରିଲା ନାହିଁ, ତାଙ୍କ ପୁଅ ତୁରନ୍ତ ମୁମ୍ବାଇରୁ ମଣ୍ଡି ଆସିଲା। ତାଙ୍କ ବାପାଙ୍କ ଅବସ୍ଥା ଦେଖି ସେ ତୁରନ୍ତ କିଛି ଭୁଲ ସନ୍ଦେହ କରିବାକୁ ଲାଗିଲେ। ଯେତେବେଳେ ସେ ତା ବାପାଙ୍କୁ ପଚାରିଲେ କ'ଣ ଘଟିଛି, ତାଙ୍କ ବାପା ତାଙ୍କ ପୁଅକୁ ସମସ୍ତ ଘଟଣା କହିଥିଲେ ଏବଂ ତୁରନ୍ତ ପୋଲିସ ଷ୍ଟେସନ ଯିବାକୁ ପରାମର୍ଶ ଦେଇଥିଲେ। କିନ୍ତୁ ବିନୟ ପ୍ରତାପ ସିଂ ସ୍ପଷ୍ଟ ଭାବରେ ମନା କରନ୍ତି। ସେ କୁହନ୍ତି, ଟଙ୍କା ହଜିଗଲେ କିଛି ଫରକ ପଡ଼େ ନାହିଁ। ମୁଁ ମୋ ଜୀବନରେ ଯାହା ରୋଜଗାର କରିଛି ତାହା ଏବେ ଚାଲିଗଲା, କିନ୍ତୁ ମୋ ପାଇଁ ସୋନିଆ ଦ୍ୱାରା ଠକାମି ହେବା ଅଧିକ ଯନ୍ତ୍ରଣାଦାୟକ। ଲକ୍ଷ ଥର କହିବା ସତ୍ତ୍ୱେ ବିନୟ ପ୍ରତାପ ସିଂ ପୋଲିସ ଷ୍ଟେସନକୁ ଯିବାକୁ ପ୍ରସ୍ତୁତ ନଥିଲେ। ଶେଷରେ ତାଙ୍କ ପୁଅ ନିଜ ପୋଲିସ ଷ୍ଟେସନକୁ ଯାଇ ପୋଲିସରେ ଅଭିଯୋଗ କରିଥିଲେ। ତାପରେ ପୋଲିସ ନିଜେ ବିନୟ ପ୍ରତାପ ସିଂଙ୍କୁ ଭେଟିବା ପାଇଁ ତାଙ୍କ ଘରେ ପହଞ୍ଚିଥିଲେ। ବହୁତ ସମୟ ପର୍ଯ୍ୟନ୍ତ ଦ୍ୱାର ବାଡ଼େଇବା ପରେ ଯେତେବେଳେ ଦ୍ୱାର ଖୋଲିଲା ନାହିଁ, ପୋଲିସକୁ ଦ୍ୱାର ଭାଙ୍ଗିବାକୁ ପଡ଼ିଲା। ଯେତେବେଳେ ସେମାନେ ଭିତରକୁ ଯାଆନ୍ତି, ସେମାନେ ଦେଖନ୍ତି ଯେ ବିନୟ ପ୍ରତାପ ସିଂ ଆତ୍ମହତ୍ୟା କରିଛନ୍ତି। ସେ ତାଙ୍କ ଜୀବନକୁ ଶେଷ କରିଦେଇଥିଲେ। କୋଠରୀରୁ ଏକ ସୁସାଇଡ୍ ନୋଟ୍ ମିଳିଥିଲା, ଯେଉଁଥିରେ ଲେଖାଯାଇଥିଲା ଯେ ମୋ ମୃତ୍ୟୁ ପାଇଁ ମୁଁ ଦାୟୀ। ଯଦି ମୋ ପୁଅ ଏଫଆଇଆର୍ ଦାୟର କରେ ଏବଂ ସୋନିଆ ମଧ୍ୟ ଧରାପଡ଼େ, ତେବେ ମୁଁ ପ୍ରଶାସନକୁ ଅନୁରୋଧ କରୁଛି ଯେ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତୁ, କାରଣ ମୁଁ ତାଙ୍କୁ ବହୁତ ଭଲ ପାଉଥିଲି ଏବଂ ଏବେ ବି କରେ। ଆତ୍ମହତ୍ୟା ନୋଟ୍ ପଢ଼ିବା ପରେ ସମସ୍ତଙ୍କ ଆଖିରେ ଲୁହ ଆସିଗଲା। ବିନୟ ପ୍ରତାପ ସିଂଙ୍କ ପୁଅ ସହିତ ସେଠାରେ ଉପସ୍ଥିତ ସମସ୍ତେ ଭାବିବାକୁ ବାଧ୍ୟ ହୁଅନ୍ତି ଯେ ଜଣେ ବ୍ୟକ୍ତି ଏପରି ଜଣଙ୍କ ପାଇଁ ନିଜ ସାରା ଜୀବନର ରୋଜଗାର ଏବଂ ଭାବନାକୁ କିପରି ବଳିଦାନ ଦେଇପାରେ। ତେବେ ବନ୍ଧୁଗଣ, ଏହି ସମ୍ପୂର୍ଣ୍ଣ ଘଟଣା ବିଷୟରେ ଆପଣଙ୍କର ମତାମତ କ'ଣ? କମେଣ୍ଟ ବାକ୍ସରେ ନିଶ୍ଚିତ ଭାବରେ କୁହନ୍ତୁ। ବନ୍ଧୁଗଣ, ଆମେ ପୁଣି ଏକ ନୂତନ ଭିଡ଼ିଓରେ ଦେଖାହେବା। ନିଜର ଏବଂ ଆପଣଙ୍କ ପ୍ରିୟଜନଙ୍କର ଯତ୍ନ ନିଅନ୍ତୁ। ଜୟ ଜଗନ୍ନାଥ।